ନମସ୍କାର ମାଇ ଡିଅର୍ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଇଣ୍ଟରଭ୍ୟୁରେ ପଚରାଯାଉଥିବା କିଛି ଜଣା ଅଜଣା କଥା। ପ୍ରଥମ ପ୍ରଶ୍ନ, ଏମିତି କ'ଣ ଜିନିଷ ଅଛି ଯାହାକୁ ଆମେ ଯେତେ ଟାଣିବା ସିଏ ସେତେ ଛୋଟ ହୋଇ ହୋଇଯିବ? ଏହାର ସଠିକ୍ ଉତ୍ତରଟି ହେଉଛି ସିଗାରେଟ୍। ସିଗାରେଟକୁ ଆମେ ଯେତେ ଟାଣିବା ସିଏ ସେତେ ଛୋଟ ହୋଇ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ସେଇଟା କ'ଣ ଯେଉଁଟା ବାହାରେ ଫ୍ରିରେ ମିଳେ ଏବଂ ହସ୍ପିଟାଲରେ ପଇସାରେ ମିଳିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ସିଜେନ୍। ଅକ୍ସିଜେନ୍ ବାହାରେ ଫ୍ରିରେ ମିଳିଥାଏ ଏବଂ ହସ୍ପିଟାଲରେ ପଇସାରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର କେଉଁ ଜିନିଷ ସବୁବେଳେ ବଢ଼ିଥାଏ, କେବେ କମେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ବୟସ। ମଣିଷର ବୟସ ସବୁବେଳେ ବଢ଼ିଥାଏ, କେତେବେଳେ ବି କମିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପାକିସ୍ତାନ ନାମର ଜାଗା କେଉଁଠାରେ ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ବିହାରର ପୂର୍ଣ୍ଣିଆ ଜିଲ୍ଲାରେ। ବିହାରର ପୂର୍ଣ୍ଣିଆ ଜିଲ୍ଲାରେ ଭାରତରେ ପାକିସ୍ତାନ ନାମରେ ଗୋଟିଏ ଜାଗା ଅଛି। ପରବର୍ତ୍ତୀ ପ୍ରଶ୍ନ, ସେଇଟା କେଉଁ ଜିନିଷ ଯେଉଁଟାକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥାଏ, କିନ୍ତୁ ନିଜର ଜାଗାରୁ ସେ ହଲି ନଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସଡ଼କ ବା ରାସ୍ତା। ସଡ଼କ ବା ରାସ୍ତା ଯେଉଁଟାକି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇଥାଏ, କିନ୍ତୁ ସେ ନିଜର ଜାଗାରୁ ହଲି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ଜିନିଷ କୁହ ଯାହା ତୁମର ଅଟେ, କିନ୍ତୁ ସେହି ଜିନିଷଟିକୁ ଅନ୍ୟମାନେ ବ୍ୟବହାର କରିଥାନ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ତୁମର ନାମ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯାହାକୁ ହାତ ଲଗାଇଲେ ହିଁ ସେ ମରିଯାଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଟିଟୋନି ପକ୍ଷୀ। ଟିଟୋନି ପକ୍ଷୀ ଯାହାକୁ ହାତ ଲଗାଇଲେ ହିଁ ସେ ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି। ପ୍ରଶ୍ନଟି ହେଲା, ସିଗାରେଟକୁ ହିନ୍ଦୀରେ କ'ଣ କୁହନ୍ତି? ପ୍ରଶ୍ନଟି ପୁଣି ଥରେ କହୁଛି, ସିଗାରେଟକୁ ହିନ୍ଦୀରେ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷକୁ କାଟିଲା ପରେ ଲୋକ ଗୀତ ଗାଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ବାର୍ଥଡେ କେକ୍। ବାର୍ଥଡେ କେକ୍କୁ ଲୋକ କାଟିଲା ପରେ ଗୀତ ଗାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକି କେବଳ ଉପରକୁ ଯାଇଥାଏ, ତଳକୁ ଆସିନଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସିଡ଼ି। ସିଡ଼ି ଏମିତି ଏକ ଜିନିଷ ଯାହା କେବଳ ଉପରକୁ ଯାଇଥାଏ, ତଳକୁ ଆସିନଥାଏ। ଡିଅର୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍ ରହିଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର।